ଡ୍ୟାମରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। କଟକ ଷ୍ଟାର୍ଟ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ପାଞ୍ଚ ସାଙ୍ଗ ଆଜି ଡମଡମଣି ପୀଠକୁ ବୁଲିବା ପାଇଁ ଯାଇଥିଲେ। ପୀଠରେ ବୁଲିବା ପୂର୍ବରୁ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ଡମଡମଣି ଡ୍ୟାମରେ ଗାଧୋଉଥିବା ବେଳେ ଡ୍ୟାମରେ ବୁଡ଼ିଗଲେ ଦୁଇ ସାଙ୍ଗ। ଆଜି ଅପରାହ୍ନରେ ଏପରି ହୃଦୟ ବିଦାରକ ଘଟଣା କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଡ୍ୟାମରେ ଘଟିଛି। ଅଗ୍ନିଶମ କର୍ମଚାରୀ ଡ୍ୟାମରୁ ମୃତଦେହ ଉଦ୍ଧାର କରି ଚୌଦ୍ୱାର ପୁଲିସକୁ ହସ୍ତାନ୍ତର କରିଛି। କଟକ ଷ୍ଟାର୍ଟ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ପାଞ୍ଚ ସାଙ୍ଗ ଆଜି ଡମଡମଣି ପୀଠକୁ ବୁଲିବା ପାଇଁ ଯାଇଥିଲେ। ପୀଠରେ ବୁଲିବା ପୂର୍ବରୁ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ଡମଡମଣି ଡ୍ୟାମରେ ଗାଧୋଉଥିଲେ। ଗାଧୋଉଥିବା ସମୟରେ ତିନି ଜଣ ସାଙ୍ଗ ଗଣ୍ଡରେ ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ହେଲେ ଶ୍ରୁତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସଙ୍କୁ ଉଦ୍ଧାର କରିପାରିନଥିଲେ। ସେମାନେ ଗଣ୍ଡରେ ବୁଡ଼ି ଯାଇଥିଲେ। କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ପାଞ୍ଚ ସାଙ୍ଗ ଆଜି ଡମଡମଣି ପୀଠକୁ ବୁଲିବା ପାଇଁ ଯାଇଥିଲେ। ପୀଠରେ ବୁଲିବା ପୂର୍ବରୁ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ଡମଡମଣି ଡ୍ୟାମରେ ଗାଧୋଉଥିବା ବେଳେ ଡ୍ୟାମରେ ବୁଡ଼ିଗଲେ ଦୁଇ ସାଙ୍ଗ। ଆଜି ଅପରାହ୍ନରେ ଏପରି ହୃଦୟ ବିଦାରକ ଘଟଣା କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଡ୍ୟାମରେ ଘଟିଛି। ଅଗ୍ନିଶମ କର୍ମଚାରୀ ଡ୍ୟାମରୁ ମୃତଦେହ ଉଦ୍ଧାର କରି ଚୌଦ୍ୱାର ପୁଲିସକୁ ହସ୍ତାନ୍ତର କରିଛି। କଟକ ଷ୍ଟାର୍ଟ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ପାଞ୍ଚ ସାଙ୍ଗ ଆଜି ଡମଣବାଡ଼ି ପୀଠକୁ ବୁଲିବା ପାଇଁ ଯାଇଥିଲେ। ପୀଠରେ ବୁଲିବା ପୂର୍ବରୁ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ଡମଣବାଡ଼ି ଡ୍ୟାମରେ ଗାଧୋଉଥିଲେ। ଗାଧୋଉଥିବା ସମୟରେ ତିନି ଜଣ ସାଙ୍ଗ ଗଣ୍ଡରେ ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ହେଲେ ଶ୍ରୁତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସଙ୍କୁ ଉଦ୍ଧାର କରିପାରିନଥିଲେ। ସେମାନେ ଗଣ୍ଡରେ ବୁଡ଼ି ଯାଇଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।